କଳିଙ୍ଗ ସମାଚାର।
ଆଜି ରାଉରକେଲା ଯୁବ କଂଗ୍ରେସ କମିଟିର ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ ପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କର 30ତମ ପୁଣ୍ୟତିଥି ଅବସରରେ ଲକଡାଉନ ସମୟରେ ଖାଦ୍ୟ ସାମଗ୍ରୀ ବରିଷ୍ଠ ନାଗରିକମାନଙ୍କୁ ବଣ୍ଟନ କରାଯାଇଥିଲା। ଏହିପରି କାର୍ଯ୍ୟକ୍ରମରେ ଗତ 12 ଦିନ ହେଲା ହେଉଛି। କୋଭିଡ ପଜିଟିଭ ଲୋକଙ୍କ ଘରେ ଓ ରାଉରକେଲାର ବିଭିନ୍ନ ସ୍ଥାନରେ ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ବିଶେଷ କରି ନୂଆ ବସ୍ଷ୍ଟାଣ୍ଡ, ମଧୁସୂଦନ ମାର୍ଗ, ରିଙ୍ଗ ରୋଡ ପାଖରେ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ କୋଭିଡ ନିୟମକୁ ଅନୁଧ୍ୟାନ କରି ଖାଦ୍ୟ ବଣ୍ଟନ ଚାଲିଛି ଏବଂ କାର୍ଯ୍ୟକ୍ରମରେ ଶିବୁ ଦୀପ, ବାସୁ ବାନାର୍ଜୀ, ବିଜୟ ଶଙ୍କର ପୁରୋହିତ, ସିଲୁ ବିରାଳ, ଦୁଃଖ ଦୀପ, ଶିବୁ ବାରିକ, ରାଜା ନାୟକ ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।